ଶିବଙ୍କର ଯେଉଁ ପ୍ରତିମୂର୍ତ୍ତି ରହୁଛି, ଶିବଙ୍କ ଗଳାରେ ସର୍ପ ଅଛି, ମସ୍ତକରେ ଅର୍ଦ୍ଧଚନ୍ଦ୍ର ଏବଂ ଗଙ୍ଗା ମଧ୍ୟ ଅଛନ୍ତି। ଅର୍ଦ୍ଧଚନ୍ଦ୍ର କାହିଁକି ପ୍ରଭୁଙ୍କ ମସ୍ତକରେ ଅଛି, ସେ ବିଷୟ ଟିକେ କହିବେ।
ଆଜ୍ଞା, ସୁନ୍ଦର ପ୍ରଶ୍ନଟେ। ଆପଣ ଶିବ ପୁରାଣ ଆପଣ ପଢ଼ିଥିବେ, ଦକ୍ଷଙ୍କର 87 କନ୍ୟା ଥିଲେ। 87 କନ୍ୟାକୁ ରୁ ପ୍ରଥମ କନ୍ୟାକୁ ଶିବ ବିବାହ ହେଇଥିଲେ। ଯେହେତୁ ଶିବଙ୍କର ଆଉ ଗୋଟେ ନାମ ଅଛି ଭୋଳା ମହେଶ, ତାଙ୍କର ବନ୍ଧୁବାନ୍ଧବ ସମ୍ପର୍କ କାହା ସହିତ ନାହିଁ। ଭୋଳା ମହେଶ ତାଙ୍କର ବାଟରେ ସେ ତାଙ୍କର ସବୁବେଳେ ତାଙ୍କର ଶୟନ ସପନ ଓଁ ନମୋ ଭଗବତେ ବାସୁଦେବ କହି ଚାଲନ୍ତି। ଏହି ସମୟରେ ଚନ୍ଦ୍ର ସେ ସମୟରେ ପୁରୁଷତ୍ୱରେ ଅତି ସୁନ୍ଦର ଥିଲେ। ତେଣୁ ସେ ପୁରୁଷତ୍ୱରେ ସୁନ୍ଦର ଥିବାରୁ ତାଙ୍କର ବହୁତ ଗର୍ବ ଥିଲା। ତେଣୁ ଦେବତାମାନଙ୍କର ଗୁରୁ ହେଉଛନ୍ତି ବୃହସ୍ପତି। ଯଦି ବେଦ ଦେବତାମାନଙ୍କର ଗୁରୁ ହେଲେ ବୃହସ୍ପତି, ଚନ୍ଦ୍ରଙ୍କର ଗୁରୁ ହେଲେ ବି ବୃହସ୍ପତି। ବୃହସ୍ପତିଙ୍କର ପତ୍ନୀ ହେଲେ ମା ତାରା। ତେଣୁ ଚନ୍ଦ୍ରଙ୍କର 87 ପତ୍ନୀ ଥାଇକିରି ସେ ତାରାଙ୍କ ଉପରେ ତାଙ୍କର ଖରାପ ନଜର ପକେଇଲେ, ବୁଝିଲେ। ତାରା ସେଇଠୁ ବୃହସ୍ପତିଙ୍କୁ କହିଲେ ଯେ ତମ ଶିଷ୍ୟ ମୋତେ ଏମିତିଆ ଏମିତିଆ ବ୍ୟବହାର କରିଛି ନା, ଏଇ ଗୋଟା ଚେହେରା ପାଇଛି ବୋଲି ଏତେ ଗର୍ବ ଅହଙ୍କାର ତ ହେଉଛି, ତା ଗର୍ବକୁ ଭାଙ୍ଗି ଦେଉଛି ଆଜି। କହିଲେ ମୁଁ ଆଜିଠାରୁ ତୋତେ ଅଭିଶାପ ଦେଉଛି, ତୁ ଯେଉଁ ଚେହେରା ପାଇଁ ଗର୍ବ କରୁଛୁ, ଆଜିଠାରୁ 15 ଦିନ ପର୍ଯ୍ୟନ୍ତ ତୋର ଦିନକୁ ଦିନ ତୋ ଶରୀର କ୍ଷୟ କ୍ଷୟ ହେଇ ହେଇ ଯିବ।
ଯିବ।
ଆଉ ବୃହସ୍ପତି ଅଭିଶାପ ତ ନିଶ୍ଚିତ କାର୍ଯ୍ୟକାରୀ ହେବ। ଚନ୍ଦ୍ର କ୍ଷୟ କ୍ଷୟ ହେଇ ଚାଲିଗଲେ। ଆଚ୍ଛା, ଇଏ 87 ମାନେ ଯେତେବେଳେ ଜାଣିଲେ, ସେ ବିଷ୍ଣୁଙ୍କୁ ଆରାଧନା କଲେ ଯେ ଆମକୁ ଏଇଟା ବିପଦ ପଡ଼ିଲା ନା, ମୁଁ ତୁମ ବିପଦର କିଛି ବ୍ୟବସ୍ଥା କରିପାରିବିନି, ତୁମର ବନ୍ଧୁ ଲୋକ ହେଉଛନ୍ତି ଦେବଦେବ ମହାଦେବ, ତୁମେ ତାଙ୍କ କତିକି ଯାଅ। ସିଏ ଆସି ପହଞ୍ଚିଗଲେ, ଓଁ ନମ ଶିବାୟ, ଓଁ ନମ ଶିବାୟ ଆସି ପହଞ୍ଚିଗଲେ। ଆଙ୍କର ପ୍ରାର୍ଥନାଟା କରିବାରେ ବିଳମ୍ବ ଡିଷ୍ଟର୍ବ ହେଲା। କହିଲେ କିଏ ଏମିତି ଡିଷ୍ଟର୍ବ କଲେ? ଦେଖିଲେ ବହୁତ ନାରୀ। ଏରେ ଏତେ ମା ମାନେ ତମେ କୁଆଡ଼େ ଆସ? ଆଜ୍ଞା, ଆମେ ଆପଣଙ୍କର ଶାଳୀ। କାହିଁ, ମୁଁ ତ ତମକୁ ଦିନେ କାଳେ ଆଗରୁ କେବେ ଦେଖିନି।
ଦେଖିନି।
ନା ଆଜ୍ଞା, ଆମେ ଦକ୍ଷଙ୍କର ଏଇ କନ୍ୟା, ଆଉ ଆମେ ଚନ୍ଦ୍ରକୁ ବିବାହ କରିଥିଲୁ ବୈଦିକ ମତେ, କିନ୍ତୁ ଆମେ 87 ଜଣ ପତ୍ନୀ ଥାଉଁ ଥାଉଁ ସେ ତାଙ୍କ ଗୁରୁ ପତ୍ନୀଙ୍କ ଉପରେ ଆଖି ପକାଇବାରୁ ତାଙ୍କ ଗୁରୁ ଅଭିଶାପ ଦେଇଛନ୍ତି ଯେ 16 ଦିନେ ତୋ ସମସ୍ତ କ୍ଷୟ ହେଇଯିବ। ତୋର ଆଜିଠାରୁ ତାର କ୍ଷୟ ହେଇ ସିଏ ଆଜି 15 ଦିନ ହେଲା ସେ କ୍ଷୟ ହେଇ ଏଡ଼ିକିଟା ହେଇଗଲେ। ଶିବ କହିଲେ ଏଇ ଗୋଟା କଥା, ମୋ ଜଟାଟା ହେଉଛି ଆପଣ ଜାଣିଥିବେ ଗୋଟେ ୱାଟର ପ୍ରୁଫ୍ ଘଣ୍ଟା ଅଛି। ୱାଟର ପ୍ରୁଫ୍ ଘଣ୍ଟାକୁ ଆପଣ ପାଣିରେ ବୁଲିଲେ ଯେମିତି ବୁଡ଼ିବନି, ମୋ ଜଟାଟା ହେଉଛି ଅଭିଶାପ ପ୍ରୁଫ୍ ଘଣ୍ଟା।
ଜଟା।
ଅଭିଶାପ ପ୍ରୁଫ୍ ଜଟା। ତମେ ଚନ୍ଦ୍ରକୁ ଘିନି ଆଣ, ଏଇଠି ରଖିଦିଅ। ଆଜ୍ଞା, ଏଇଠି ରଖିଲେ କିଛି ନା ନା, ଏଇଠି ସେ କାହା ମନ୍ତ୍ର ଏଠି କାମ କରିବ ନାହିଁ।
କାମ କରିବ
ତେଣୁକରି ସେଇ ଦିନ ଠାରୁ ଆସି ଚନ୍ଦ୍ର ରହିଲେ ଶିବଙ୍କ ଚୂଡ଼ାରେ।
ରହିଲେ ତାପରେ ଚନ୍ଦ୍ର ତ କ୍ଷୟ ହେଇଗଲେ, ଅର୍ଦ୍ଧଚନ୍ଦ୍ର ହେଇଗଲେ। ତାପରେ ପୂର୍ଣ୍ଣାଙ୍ଗ ବି ହଉଛନ୍ତି।
ଆଚ୍ଛା, ପୂର୍ଣ୍ଣାଙ୍ଗ କଥା ଆଉ ଟିକେ କହୁଛି। ଆପଣ ଜାଣିଥିବେ ପ୍ରଭାସ ଯଜ୍ଞ ହେଇଥିଲା। ଆଜ୍ଞା, ପ୍ରଭାସ ଯଜ୍ଞର ଆଉ ଗୋଟେ ନାମ ହେଉଛି ଦାନବ୍ରତ ଯଜ୍ଞ। ପ୍ରଭାସ ଯଜ୍ଞ କାହିଁକି ହେଇଥିଲା? ଯେତେ ସବୁ ବଦମାସଙ୍କୁ ମାରିଥିଲେ, ତା ଦ୍ୱାରା ତାଙ୍କର କିଛି ପାପ ହେଇଥିଲା। ତେଣୁ ନାରଦ ତାଙ୍କୁ କହିଲେ ଯେ ପ୍ରଭୁ, ତମେ ଜୀବନରେ ଆପଣ ବହୁତ ପାପ କରିଛନ୍ତି। ନାଇଁ, ପାପ କେମିତି ହେବ? ନା ତମେ ପ୍ରଭାସ ତୀର୍ଥର ଗୋଟେ ଯଜ୍ଞ କର, ବୁଝିଲେ। ସେ ପ୍ରଭାସ ତୀର୍ଥର ହେଉଛି ଆପଣଙ୍କର ତ୍ରିବେଣୀ ସଙ୍ଗମ, ଏଲାହାବାଦ, ଉତ୍ତରପ୍ରଦେଶ। ସେଇଠି ହେଉଛି ଆପଣ ପ୍ରଭାସ ତୀର୍ଥ କରିବେ। ସେଇଠି ଆମର ଦ୍ୱାଦଶୀ ଲିଙ୍ଗ ଭିତରୁ ସିଏ ହେଉଛି ପ୍ରଥମ ଲିଙ୍ଗ ସେଇଠି ଅଛି ସୋମନାଥ। ଆପଣମାନେ ଭଲକି ଜାଣିଥିବେ ସୋମନାଥ ମନ୍ଦିର। ଆପଣ ପ୍ରଭାସ ତୀର୍ଥରେ ଯଜ୍ଞ କରନ୍ତୁ ଆଉ ବହୁତ କିଛି ଦାନ ଦେବେ, ଯେଉଁ ଦାନ ନାଁ ହେଉଛି ଦାନବ୍ରତ ଯଜ୍ଞ।
ଦାନବ୍ରତ ଯଜ୍ଞ।
ଆଉ ଆପଣ ସେଇଠି ଯଜ୍ଞ କରିବେ ଆଉ ସେଇ ଯେଉଁ ତ୍ରିବେଣୀ ସଙ୍ଗମରେ ସ୍ନାନ କଲେ ଆପଣଙ୍କର ସମସ୍ତ ପାପ କ୍ଷୟ ହେବ। ଦାନ କରିବା ଆଉ ସେଇଠି ପୋଖରୀରେ ସ୍ନାନ, ତ୍ରିବେଣୀ ସଙ୍ଗମରେ ସେଇଠି ଗଙ୍ଗା, ଯମୁନା, ସରସ୍ୱତୀଙ୍କର ମିଳନ ସ୍ଥଳ। ଆପଣ ସେଇଠି ସ୍ନାନ କଲେ ଆପଣ ଯାହା ରୋଗ ଥିବ କ୍ଷୟ ହେବ, ଯାହା ପାପ ଥିବ କ୍ଷୟ ହେବ। ତେଣୁ ଏ କଥା ଚନ୍ଦ୍ରର ପତ୍ନୀମାନେ ଶୁଣିଥିଲେ। ବୁଝିଲେ। ତେଣୁକରି ଯେତେବେଳେ ଇଏ କ୍ଷୟ ହେଇ ହେଇଗଲେ, ବୁଝିଲ, ପୁଣି ସେମାନେ ଚନ୍ଦ୍ରକୁ ନେଇକିରି ସେଇଠି ସ୍ନାନ କରେଇକିରି ଆଣିଲା ପରେ ସେଠୁ ଚନ୍ଦ୍ର ପୁଣି ଆସ୍ତେ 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 ବଢ଼ିଲା ଆଜ୍ଞା।
ବହୁତ ସୁନ୍ଦର ବାର୍ତ୍ତା ରଖିଲେ ଆଜ୍ଞା। ଏ ପୌରାଣିକ କଥା ବା ପୁରାଣ କଥା।
ପୁରାଣ କଥା କହିଲେ ପୁରୁଣା କଥାକୁ ବୁଝିଥାଉ। ଆମ ଲୋକ କଥା ହିସାବରେ ଏସବୁ ରହିଆସିଛି ଆଜ୍ଞା। ଆମେ ପାଠ୍ୟପୁସ୍ତକ ମାଧ୍ୟମରେ ପଢ଼ି ଆସୁଛୁ କୃଷ୍ଣ ପକ୍ଷ ଆଉ ଶୁକ୍ଳ ପକ୍ଷ କିପରି ଭାବରେ ଅର୍ଦ୍ଧଚନ୍ଦ୍ର ହେଉଛି ଆଉ କିପରି ଭାବରେ ସେ ପୂର୍ଣ୍ଣାଙ୍ଗ ହେଉଛି ପୂର୍ଣ୍ଣମୀ ଦିନ।